ଜୟ ଜଗନ୍ନାଥ ଆଜ୍ଞା, ମୁଁ ହିମାଂଶୁ, ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଏ ଗୋଟେ ଛୋଟିଆ ରହସ୍ୟ ଦେଖନ୍ତୁ। ଏ ଗଛରେ ଟୋଟାଲ୍ ପତ୍ର ନାହିଁ, କିନ୍ତୁ ଏ ଗଛରେ ବହୁ ଚଢ଼େଇମାନେ ଆସି ପର୍ଟିକୁଲାର ଏ ଗଛରେ ହିଁ ବସନ୍ତି। ତାର କାରଣ କ'ଣ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ଆଜ୍ଞା। ଏ ରହସ୍ୟ ଘେରର କଥା, ପତ୍ରବିହୀନ ଗଛରେ ଏତେ ପକ୍ଷୀ କାହିଁକି ବସନ୍ତି? ତା କରରେ ଦେଖନ୍ତୁ କେତେ କେତେ ସୁନ୍ଦର ଗଛ ଅଛି, ପତ୍ର ଝଙ୍କା ଗହଳିଆ ହେଇଛି, କିନ୍ତୁ ସେ ଗଛରେ କାହିଁକି ବସୁନାହାନ୍ତି? ଆଉ ଏଇ ଗଛରେ ପର୍ଟିକୁଲାର ଦେଖନ୍ତୁ ବହୁତ ପକ୍ଷୀମାନେ ଏଠି ଚିଲ, ଆପଣଙ୍କର ବିଭିନ୍ନ ଘରଚଟିଆ, କଜଳପାତି, ବିଭିନ୍ନ ଚଢ଼େଇ ୟା ଉପରେ ବସନ୍ତି। ତାର କାରଣ କ'ଣ ମୁଁ ବି ଜାଣିପାରୁନି। ବହୁତ ସମୟ ବସିଲା ପରେ ଭିଡ଼ିଓଟା କଲି। ଦର୍ଶକ ବନ୍ଧୁ, ଆପଣମାନେ ମୋତେ କହିବେ ଏ ଆକ୍ଚୁଆଲି ଗଛର ରହସ୍ୟ। ଗଛର ଟୋଟାଲ ପତ୍ର ନାହିଁ। ଆପଣ ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ବି ଜଣାଉଛି। ଏଇଟା ହେଉଛି କଟକ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ବାଲିଯାତ୍ରା ପଡ଼ିଆ କରରେ ଗୋଟେ ଶୁଖିଲା ଗଛଟିଏ, ଯେଉଁଟା ଗଛଟା ଭାଙ୍ଗି ଯାଇଛି। ସେ ଗଛରେ ଆଜି ପର୍ଯ୍ୟନ୍ତ ପତ୍ର ସବୁ ଯେତେବେଳେ ଇଏ ହେଲା ପରେ ଗୋଟିଏ ବି ପତ୍ର ସେ ଗଛରେ ନାହିଁ, ଶୁଖିଲା କାଠ। କିନ୍ତୁ ସେ ଗଛରେ ଦେଖନ୍ତୁ ଟୋଟାଲେ ଚଢ଼େଇ ମାନେ ସେ ଗଛରେ ହିଁ ମାନେ ଏତେ ସଂଖ୍ୟକ ବସିଥିବେ। ଆପଣ ଏଇଟା ମୁଁ ଦିନବେଳା ଭିଡ଼ିଓଟା କରିଛି, ଆପଣ ଠିକ୍ ସନ୍ଧ୍ୟାବେଳକୁ ଭିଡ଼ିଓଟା ଦେଖିବେ, ପୁରା ଆପଣ ଇମାଜିନ୍ କରିପାରିବେନି ଏତେ ସେ ଗଛ ଚଢ଼େଇ ବସୁଛନ୍ତି। ତ କାରଣ କ'ଣ ମୁଁ ବି ଜାଣିପାରୁନାହିଁ। ମୁଁ ଭାବୁଛି କ'ଣ ଏଠି ହେଇଛି। ଏ ଗଛର ରହସ୍ୟ ହେଉଛି ଏଇଆ ଆଜ୍ଞା, ଏ ଗଛଟା ଆକ୍ଚୁଆଲି ଘଡ଼ଘଡ଼ି ମାରି ଏ ଗଛଟା ସମ୍ପୂର୍ଣ୍ଣ ବିଜୁଳି ଘଡ଼ଘଡ଼ି ମାରିଲା ଦ୍ୱାରା ଗଛଟି ଜଳି ଯାଇଥିଲା, ଯାହାଦ୍ୱାରା କି ଗଛରେ ଟୋଟାଲ୍ ପତ୍ର ହୁଏ ନାହିଁ। ଆଉ ଏ ଗଛରେ ଆପଣଙ୍କର ଗୋଟେ ତା ଭିତରେ ଗୋଟେ ଭୟଙ୍କର ଯେଉଁଟାକି କହନ୍ତି ଆପଣଙ୍କର ସେଇଟା କ'ଣ କହନ୍ତି, ଗୋଧି ସାପ ଅଛି, ଯାହାଦ୍ୱାରା କି ସେ ଗଛର ତଳେ ସେ ଗୋଧି ସାପଟା ଉପରକୁ ପ୍ରାୟତଃ 40 ଫୁଟ ଖଣ୍ଡ ଉପରକୁ ସେ ଚଢ଼ିପାରେ, ତା ଉପରକୁ ଆଉ ଚଢ଼ିପାରେନି। ସେ ଚଢ଼େଇ ମାନେ ଯେଉଁ ବସା ଫସା କରିଥିଲେ ସେ ତାଙ୍କର ଅଣ୍ଡା ଫଣ୍ଡା ସବୁ ତଳେ ପଡ଼ିଯାଏ, ଆଉ ବସାକୁ ଯାଇକି ବି ଗୋଧି ସାପଟା ଖାଇଦିଏ। ତ ଖାଇଲା ପରେ ସେ ଘଡ଼ଘଡ଼ି ବିଜୁଳି ମାରିଲା ପରେ ସେ ଗଛଟା ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଆଉ ତାପରେ ସେଇ ଗଛରେ ଯେଉଁ ବସାମାନେ ଚଢ଼େଇମାନେ କରିଥିଲେ, ତ ବହୁତ ବଡ଼ ଗଛଟା ଥିଲା। ଆଉ ତା ପରଠୁ ସେ ଗଛରେ ଆଜ୍ଞା ପତ୍ର ସବୁ ପୋଡ଼ିଗଲା ପରେ ଆଉ ପତ୍ର କଅଁଳୁନି, ଯାହାଦ୍ୱାରା କି ସେ ଗଛରେ ଆଉ ସେ ଗୋଧି ସାପ ହିଁ ଆଜି ପର୍ଯ୍ୟନ୍ତ ଅଛି, ସେ ଯିବା ଆସିବା କରୁଛି, ରହୁଛି। ତ ସେଥିପାଇଁ ସେ ପକ୍ଷୀମାନେ ଉପରେ ବସିକି ତାକୁ ଦେଖନ୍ତି ଯେ ଆମର ଏସବୁ କ୍ଷତି କରିଥିଲା, ତାକୁ ଦେଖନ୍ତି କି କ'ଣ କାରଣ ମୁଁ ବି ଆଜ୍ଞା କିଛି ବୁଝିପାରେନି। ଘଞ୍ଚ ମାନେ ହାଇଟ୍ ଗଛଟା ବହୁତ ଉଞ୍ଚା, ଆଉ ସେମାନେ ସେଇଠି ବସି ମୁଁ ଦେଖିଛି ବହୁତ ସମୟରେ ଚିଲ, କଜଳପାତି, ଆପଣଙ୍କର ପାରା, ଆପଣଙ୍କର ଘରଚଟିଆ, ବିଭିନ୍ନ ଚଢ଼େଇ ସେ ଗଛ ଉପରେ ବସିକି ସେ ସମୟ ଏକକାଳୀନ ମାନେ ହଜାର ହଜାର ସଂଖ୍ୟାରେ ବସିଥିବେ। ଆପଣ ବି ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ସେଇଥିପାଇଁ ବୋଧେ ମୁଁ ଭାବୁଛି ସେଇଟା କାରଣ ହେଇଥାଇପାରେ। ତ ପ୍ରକୃତିର କ'ଣ ନିୟମ ସେଇଟା ଆମେ ତ ଜାଣିନେ, କିନ୍ତୁ ମୁଁ ଯେତିକି ଅନୁଭବ କରିଛି କିଛି ଦିନ ବସିଲା ଭିତରେ, ସେ ପର୍ଟିକୁଲାର ସେ ଗଛରେ ହିଁ ଚଢ଼େଇମାନେ ବସିବେ ଆଉ ଉଡ଼ିଯିବେ, ପୁଣି ବସିବେ, ପୁଣି ଉଡ଼ିଯିବେ, ଏମିତି ହୁଏ। ତ ମୁଁ ଭାବିଲି ଭିଡ଼ିଓଟା ବନେଇକି କିଛି ଭାଇମାନଙ୍କୁ ମୁଁ ଜଣେଇବି। ଆକ୍ଚୁଆଲି ଆପଣ କ'ଣ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ। ମୁଁ ଯେତିକି ପ୍ରକୃତି ବିଷୟରେ ଯାହା ବି ଜାଣିଛି, ମୁଁ ଭାବୁଛି କାରଣ ସେଇଟା ହେଇପାରେ, ଯେହେତୁ ସେ ଗୋଧି ଚଢ଼େଇ ଫଢ଼େଇ ଖାଇ ଦେଇଛି ତାଙ୍କ ଛୁଆମାନଙ୍କୁ, ସେଇଟା ବୋଧେ ହେଇଥାଇପାରେ କାରଣ, ମୋର ଯେତିକି ଆଶା। କିନ୍ତୁ ଆପଣମାନେ ମୋତେ ଜଣେଇବେ ଆର ଆକ୍ଚୁଆଲି ରହସ୍ୟଟା କ'ଣ। ତ ତା କରରେ ବହୁତ ସୁନ୍ଦର ସୁନ୍ଦର ଗଛ, ଘଞ୍ଚ ଜଙ୍ଗଲ, ପତ୍ର ଫତ୍ର ହେଇଛି, କିନ୍ତୁ ସେଠି ନ ବସି ସେଇ ଗଛରେ କାହିଁକି ପର୍ଟିକୁଲାର ବସୁଛନ୍ତି? ପ୍ରକୃତିର କ'ଣ ନିୟମ ସେଇ ଚଢ଼େଇମାନେ ସେମାନେ ଜାଣିପାରୁଥିବେ, ଯେହେତୁ ସେ ପ୍ରକୃତି ସାଙ୍ଗେ ସେମାନେ ବହୁତ ଜଡ଼ିତ। ମଣିଷ ଅପେକ୍ଷା ସେମାନେ ପ୍ରକୃତିକି ବହୁତ ପାଖରୁ ସେମାନେ ଅନୁଭବ କରିପାରୁଛନ୍ତି। କୌଣସି ଗୋଟେ ପ୍ରାକୃତିକ ଦୁର୍ବିପାକ କିମ୍ବା ଭୂମିକମ୍ପ ଏସବୁ ଆସିଲେ ସେମାନେ ପ୍ରଥମେ ଜାଣିପାରନ୍ତି। ତ ମୁଁ ଭାବୁଛି ସେଇଟା କାରଣ ହେଇଥାଇପାରେ। ତ ଏଇଟା ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି ଆଜ୍ଞା। ଜୟ ଜଗନ୍ନାଥ। ଆପଣ ମୋତେ ଦୟାକରି ଟିକେ କମେଣ୍ଟ ମାଧ୍ୟମରେ ଯଦି କିଛି ଜାଣିଥିବେ ମୋତେ ଟିକେ ଜଣେଇବେ, କାହିଁକିନା ମୁଁ ବି ଜାଣିବାକୁ ଚାହୁଁଛି ଯେ ଆକ୍ଚୁଆଲି ଜିନିଷଟା ରହସ୍ୟଟା କ'ଣ, ପ୍ରକୃତିର ନିୟମ ଅନୁସାରେ ଏଇଟା କ'ଣ ଆକ୍ଚୁଆଲି ତା କାରଣ। ପର୍ଟିକୁଲାର ସେଇ ଗଛ ଦେଖନ୍ତୁ, ଚଢ଼େଇ ପୁରା ଅପ୍ ଟୁ ତା'ର 40 ଫୁଟ ଉପରକୁ, ଏ ଗଛଟି ପାଖାପାଖି 150 ଫୁଟ ଖଣ୍ଡ ଉଞ୍ଚା ହେବ, 40 ଫୁଟ ଉପରକୁ ହିଁ ବସୁଛନ୍ତି, ତା ତଳକୁ କେବେ ବସୁନାହାନ୍ତି। ଆଉ ସେ ଗଛରେ ଗୋଟେ ସୁନ୍ଦର କଥା ଜାଣିଛନ୍ତି, ସେ ଗଛରେ କୌଣସି ଗୁଣ୍ଡୁଚି ମୂଷା ଚଢ଼ନ୍ତି ନାହିଁ। ମୁଁ ତାକୁ ପୁରା ପରୀକ୍ଷା କରି ବହୁତ ଦିନ ଦେଖିଲା ପରେ ଦେଖିଛି, ଯେହେତୁ ସେ ତଳେ କିଛି ବଣ ବୁଦା ହେଇଛି, ଗୋଧି ସାପଟି ଅଛି, ଗୋଧିଟା ବି ତଥାପି ବହୁତ ବଡ଼ ସାଇଜ୍। ମୁଁ ଯଦି ତା ଡରରେ ଚଢ଼ନ୍ତିନି କି କ'ଣ କାରଣ ମୁଁ ବି ଆଜି ପର୍ଯ୍ୟନ୍ତ କିଛି ଜାଣିପାରିନି, ରହସ୍ୟ ଘେରରେ ରହିଯାଇଛି ଏ ଗଛର ରହସ୍ୟ। ଆପଣମାନେ ଯଦି ଜାଣିପାରିବେ ମୋତେ ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରକୃତିରେ ଯିଏ ଜାଣିଥିବେ ସେ ବିଷୟରେ ମୋତେ ଟିକେ ଜଣେଇବେ। ଦୟାକରି ରହିଲି। ଜୟ ଜଗନ୍ନାଥ ଆଜ୍ଞା, ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଜୟ ହିନ୍ଦ।